ପୁରୀ ଶ୍ରୀମନ୍ଦିରରେ ବଡ଼ ମହାସ୍ନାନର ଖବର ସାମ୍ନାକୁ ଆସିଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବଡ଼ ମହାସ୍ନାନ ହୋଇଛି। ଭିତର କାଠରେ ରକ୍ତ ଛିଟା ପଡ଼ିବାରୁ ବଡ଼ ମହାସ୍ନାନ କରାଯାଇଛି। ତେବେ ମହାପ୍ରଭୁଙ୍କ ଅବକାଶ ନୀତି ଶେଷ ପରେ ବଡ଼ ମହାସ୍ନାନ ହେଉଥିବା ବର୍ତ୍ତମାନ ଯାହା ଖବର ଆସୁଛି। ଦେଢ଼ ଘଣ୍ଟା ସର୍ବସାଧାରଣ ଦର୍ଶନ ଏଥିପାଇଁ ବନ୍ଦ ରହିବ। ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବଡ଼ ମହାସ୍ନାନ, ଭିତର କାଠରେ ରକ୍ତ ଛିଟା ପଡ଼ିବାରୁ ବଡ଼ ମହାସ୍ନାନ ନେଇ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହାଫଳରେ କି ଦେଢ଼ ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କ ଅବକାଶ ନୀତି ଶେଷ ପରେ ବଡ଼ ମହାସ୍ନାନର ଏ ଖବର ସାମ୍ନାକୁ ଆସିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
Simanchal Padhi ଆମ ସହିତ ଯୋଡ଼ିଛନ୍ତି ଅଧିକ ଅପଡେଟ୍ ପାଇଁ। ସୀମାଞ୍ଚଳ, କୁହାଯାଉଛି ଯେ ଭିତର କାଠ ନିକଟରେ ରକ୍ତ ଛିଟା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଏ ବଡ଼ ମହାସ୍ନାନ କରାଯାଉଛି ଶ୍ରୀଜୀଉଙ୍କର।
ଦେଖନ୍ତୁ, ଆଜି ସକାଳୁ ସକାଳୁ ଦ୍ୱାରଫଟା ନୀତି ପଢିବା ପରେ ଅନ୍ୟାନ୍ୟ ନୀତି ବଢିଥିଲା ଏବଂ ସେଇ ସମୟରେ ଯେତେବେଳେ ଅବକାଶ ନୀତି ବଢିଛି, ସେଇ ସମୟରେ ଭିତରକାଠ ଦର୍ଶନ ଆରମ୍ଭ ହେଇଥିଲା ଏବଂ ଭିତରକାଠ ଦର୍ଶନ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ରକ୍ତ ଛିଟା ଦେଖିବାକୁ ମିଳିଥିଲା ଏବଂ ଯାହା ସୂଚନା ଯେ ଯୋଉ ମହିଳା ଭକ୍ତ ଥିଲେ, ତାଙ୍କର ଚୁଡ଼ିଟି ଭାଙ୍ଗି ଯାଇଥିଲା, ସେ ପାଖରେ ପଡିଥିଲା ଏବଂ ଆଉ ଜଣେ ଭକ୍ତ ଚୁଡ଼ିଟି ତାଙ୍କର ଗୋଡରେ ବାଜିଥିଲା ଏବଂ ସେଇଠୁ ରକ୍ତ ବାହାରିଥିଲା। ସାଙ୍ଗେ ସାଙ୍ଗେ ଯେତେବେଳେ ସେବାୟତ ଦେଖିଥିଲେ, ଗାରଦକୁ ସୂଚନା ଦେଇଥିଲେ। ଗାରଦ ସୂଚନା ଦେବା ପରେ ଯେହେତୁ ରକ୍ତ ଛିଟା ଦେଖାଯାଇଛି, ତାପରେ ବଡ ମହାସ୍ନାନ ନୀତି ବଢିବା ପାଇଁ ନିର୍ଦ୍ଦେଶ ଆସିଥିଲା ଏବଂ ସେହି ସମୟରେ ବଡ ମହାସ୍ନାନ ନୀତି ଆରମ୍ଭ ହୋଇଥିଲା। ପ୍ରାୟତଃ ଦେଢ ଘଣ୍ଟା ଧରିକି ଦର୍ଶନ ବନ୍ଦ ରହିଛି, ଅଦ୍ୟାବଧି ମଧ୍ୟ ଦର୍ଶନ ବନ୍ଦ ରହିଛି। ଆଉ କିଛି ସମୟ ପରେ ନୀତି ବଢି ସାରିବା ପରେ ହିଁ ଦର୍ଶନ ଆରମ୍ଭ ହବ ଏବଂ ଯାହା କୁହାଯାଉଛି, ସକାଳ ଅବକାଶ ନୀତି ପରେ ପରେ ଏଇ ବଡ ମହାସ୍ନାନ ମହାପ୍ରଭୁଙ୍କର ଅନୁଷ୍ଠିତ ହେଇଛି। ତ ପୂଜା ପଣ୍ଡା ସାମନ୍ତ ବଡ ମହାସ୍ନାନ ନୀତିକି ଆଗେଇ ନେଇଛନ୍ତି।
ଦେଢ଼ ଘଣ୍ଟା ଦର୍ଶନ ବନ୍ଦ ରହିବା କଥା କୁହାଯାଉଛି, ସୀମାଞ୍ଚଳ।
ହଁ, ନିହାତି। ଦେଖନ୍ତୁ, ଯେହେତୁ ରକ୍ତ ଛିଟା ଏବଂ ବଡ ମହାସ୍ନାନ, ମହାସ୍ନାନ ହେଲେ ପ୍ରାୟତଃ 40ରୁ 50 ମିନିଟ ସମୟ ଲାଗିଥାଏ। ଯେହେତୁ ବଡ ମହାସ୍ନାନ ନୀତି ହବ, ପ୍ରାୟତଃ ଦେଢ ଘଣ୍ଟା ଧରିକି ଦର୍ଶନ ବନ୍ଦ ରହିବ। ଇଏ ପୁରା ପ୍ରକ୍ରିୟା ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ଥାଏ। ବଡ ମହାସ୍ନାନ ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ଥାଏ ଏବଂ ସେ ସ୍ୱତନ୍ତ୍ର ପ୍ରକ୍ରିୟା ଯଦି ଆମେ ସମୟ ଅବଧି ଦେଖିବା, ତାହେଲେ ଦେଢ ଘଣ୍ଟାରୁ ଅଧିକ ସମୟ ଲାଗିଥାଏ ଏବଂ ଯାହାକୁ ନେଇକି ଇଏ ବଡ ମହାସ୍ନାନ ଦେଢ ଘଣ୍ଟା ଧରିକି ନୀତି ବଢିବ ଏବଂ ନୀତି ବଢି ସାରିବା ପରେ ହିଁ ସାଧାରଣ ଭକ୍ତଙ୍କ ଦର୍ଶନ ଆରମ୍ଭ ହବ। ଗୋଟେ ପଟେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପଦ୍ମବେଶ ରହିଛି, ଅନ୍ୟପଟେ ଯେହେତୁ ବଡ ମହାସ୍ନାନ ଅନୁଷ୍ଠିତ ହେଇସାରିଛନ୍ତି, ଅନ୍ୟପଟେ ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢୁଛି। କେଉଁଠି ନା କେଉଁଠି ଗୋଟେ ପ୍ରକାର ନୀତି ବିଳମ୍ବ ହୋଇପାରେ ବୋଲି ସୂଚନା ଦିଆଯାଉଛି। ତେବେ ନୀତି ବିଳମ୍ବକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସେବାୟତ କିଭଳି ନୀତିକି ତ୍ୱରାନ୍ୱିତ କରିବେ, ତା ଉପରେ ମଧ୍ୟ ଅଗ୍ରାହ୍ୟ ରଖାଯାଇଛି।
ଓକେ, ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।